ଯେଉଁ ପୁଅ ବାପାର ହେଲା ନାହିଁ, ଯେଉଁ ପୁଅ ବାପାର ଲିଗାସିକୁ ଆଗକୁ ବଢ଼େଇ ପାରିଲା ନାହିଁ, ସେ ନୂଆପଡ଼ାବାସୀଙ୍କୁ କେମିତି ଆଗକୁ ନେବ? ଯିଏ ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ କରେ, ଯିଏ ସ୍ୱାର୍ଥ ପାଇଁ ନିଜର ଇଚ୍ଛାଶକ୍ତି, ନିଜର ବିଚାରଧାରା, ନିଜର ମନୋବଳକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ, ସେ ଲୋକ ଉପରେ ମୁଁ ଭାବୁଛି ନୂଆପଡ଼ାବାସୀ ଗ୍ରହଣ କରିପାରିବେ ନାହିଁ, ବିଶ୍ୱାସ କରିବେ ମଧ୍ୟ ନାହିଁ। ନାଇଁ, ବିଜେପି ଏଠି ଖୁସିରେ ଜୟ ଢୋଲକିଆଙ୍କୁ ନେଇନାହିଁ, ସିମ୍ପାଥି ଭୋଟ ପାଇବା ପାଇଁ ଜୟ ଢୋଲକିଆଙ୍କୁ ନେଇଛି। ଯେ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନରେ ଯେଉଁ ସିମ୍ପାଥି ସୃଷ୍ଟି ହେଇଥିଲା ବୋଲି ସେ ଅନୁମାନ କରୁଥିଲେ, ସେଥିପାଇଁ ସେ ଜୟ ଢୋଲକିଆଙ୍କୁ ନେଲେ। ନିଶ୍ଚିତ ଭାବେ ଯେ ତ ଯେଉଁ 16 ମାସ ଧରି ସରକାର ଅଛି, ଲୋକମାନଙ୍କର ଯେଉଁ ଆସ୍ଥା ରହିବା କଥା ସରକାର ଉପରେ, ସେ ଆସ୍ଥା ସେ ହରାଇ ସାରିଛନ୍ତି। ଲୋକମାନେ ସରକାରକୁ ଆଉ ଭରସା କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲେ ତାହା ପୂରଣ କରିନାହାନ୍ତି। ତେଣୁ ଲୋକମାନେ ତାଙ୍କୁ ଚାହୁଁନାହାନ୍ତି। ସେଥିପାଇଁ ସେମାନେ ଦେଖୁଛନ୍ତି ଯେ ସେମାନେ ନିର୍ବାଚନ ପରାଜୟ ବରଣ କରିବେ, ସେଥିପାଇଁ ଲୋକମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି।
ଭାଇ, ନୂଆପଡ଼ା ନିର୍ବାଚନ ଧୀରେ ଧୀରେ ପାଖେଇ ଆସୁଛି। ବର୍ତ୍ତମାନ କେମିତି କଂଗ୍ରେସର ସ୍ଥିତି ନୂଆପଡ଼ାରେ ରହିଛି, ଆପଣ କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ନୂଆପଡ଼ାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ନୂଆପଡ଼ାର ଯିଏ ଜନନେତା ଶ୍ରୀଯୁକ୍ତ ଘାସିରାମ୍ ମାଝୀଙ୍କୁ ବିଜୟୀ କରିବା ପାଇଁ ନୂଆପଡ଼ାବାସୀ ଚିନ୍ତା କରିସାରିଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖିବେ, ଯେଉଁ ଦୁଇଟି ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ହେଉ କିମ୍ବା ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ପାଖରେ ପ୍ରାର୍ଥୀ ନଥିଲା, ସେ ବିଜେଡ଼ିରୁ ସିମ୍ପାଥି ଭୋଟ ପାଇବା ପାଇଁ ଜୟ ଢୋଲକିଆଙ୍କୁ ନେଇଛି। ବିଜୁ ଜନତା ଦଳ ପାଖରେ ମଧ୍ୟ ପ୍ରାର୍ଥୀର ଅଭାବ ରହିଲା, ସେ ନୂଆପଡ଼ାର ପ୍ରାର୍ଥୀ ପାଇଲେ ନାହିଁ, ସେ ବରଗଡ଼ ଅତାବିରାରୁ ପ୍ରାର୍ଥୀ ଆଣିବା ପାଇଁ ପଡ଼ିଲା। ତେଣୁ ନୂଆପଡ଼ାବାସୀ ଜାଣିଛନ୍ତି ଯିଏ ତାଙ୍କର ସ୍ୱର ହେବ, ନୂଆପଡ଼ାର ସ୍ୱର ନୂଆପଡ଼ାବାସୀ ହିଁ ସ୍ଥିର କରିବେ, ନୂଆପଡ଼ା ଲୋକ ହିଁ ହେବ ଏବଂ ଆଦିବାସୀ ଚେହେରାଟିଏ ଦରକାର। ଯେଉଁ ନିର୍ବାଚନ ମଣ୍ଡଳୀରେ 40% ଆଦିବାସୀ ବସବାସ କରୁଛନ୍ତି, ଆଦିବାସୀମାନେ ଅଛନ୍ତି, ସେ ଆଦିବାସୀମାନଙ୍କର ହକ୍ ଅଧିକାର ପାଇଁ ତାଙ୍କ ଆଦିବାସୀ ନେତୃତ୍ୱ ଦରକାର। ସେ ଆଦିବାସୀ ନେତୃତ୍ୱ ହେଉଛନ୍ତି ଘାସିରାମ୍ ମାଝି। ଓ ନୂଆପଡ଼ାରେ ମଧ୍ୟ ଯେକୌଣସି ଚିତ୍ର ଆପଣମାନେ ଦେଖିବେ, କଂଗ୍ରେସ ସପକ୍ଷରେ ଅଛି, ଘାସିରାମ୍ ମାଝୀଙ୍କର ସପକ୍ଷରେ ଅଛି। ମୁଁ ଭାବୁଛି ନୂଆପଡ଼ାବାସୀ ଘାସିରାମ୍ ମାଝୀଙ୍କୁ ଆଶୀର୍ବାଦ କରିବେ ଏବଂ ବିଧାୟକ ଭାବେ ନିର୍ବାଚିତ କରିବେ। କଂଗ୍ରେସର ବିଧାୟକର ସଂଖ୍ୟା 14ରୁ 15। 16 ମାସ ଧରି ଯେଉଁ ସରକାର ଓଡ଼ିଶାରେ ଅଛି, ସେ 16 ମାସ ଭିତରେ ନୂଆପଡ଼ାବାସୀଙ୍କ ପାଇଁ ଚିନ୍ତା କଲା ନାହିଁ। ଠିକ୍ ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଲେ, 1100 କୋଟି ଟଙ୍କା ଘୋଷଣା କରିକି ଆସିଲେ। ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି, ସିଏ ଯାଇକରି ମେଡ଼ିକାଲ କଲେଜ ଘୋଷଣା କରି ଆସୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯିଏ ପରୀକ୍ଷା ଦେବାକୁ ଯାଏ, ଯେଉଁ ପରୀକ୍ଷାର୍ଥୀ ଥାଏ, ଯଦି ପ୍ରିପେୟାର ନଥାଏ, ତାକୁ କପିର ସାହାରା ଦରକାର ହୁଏ। ସେଥିପାଇଁ ସେମାନେ ଦେଖୁଛନ୍ତି ଯେ ସେମାନେ ନିର୍ବାଚନ ପରାଜୟ ବରଣ କରିବେ, ସେଥିପାଇଁ ଲୋକମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି, ଟଙ୍କା ବାଣ୍ଟିବା ସମ୍ଭାବନା ସୃଷ୍ଟି ହେଉଛି। ଏସବୁ ଦୃଷ୍ଟିରେ ଦେଖିଲେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ନୂଆପଡ଼ାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇକି ଅଛି ଏବଂ ଯେତେବେଳେ ନିର୍ବାଚନ ହେବ, ଆପଣମାନେ ଦେଖିବେ ନୂଆପଡ଼ାବାସୀ ତାଙ୍କୁ ଭରସା କରିପାରିବେ ନାହିଁ। ଯେଉଁ ପୁଅ ବାପାର ହେଲା ନାହିଁ, ଯେଉଁ ପୁଅ ବାପାର ଲିଗାସିକୁ ଆଗକୁ ବଢ଼େଇ ପାରିଲା ନାହିଁ, ସେ ନୂଆପଡ଼ାବାସୀଙ୍କୁ କେମିତି ଆଗକୁ ନେବ? କେଉଁମାନେ ତାକୁ ଭରସା କରିବେ? ଆଜି ବିଜେଡ଼ିରେ, କାଲି ବିଜେପିରେ, ପୁଣି କାଲି ଆଉ କେଉଁ ଦଳକୁ ଯିବେ? ଯିଏ ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ କରେ, ଯିଏ ସ୍ୱାର୍ଥ ପାଇଁ ନିଜର ଇଚ୍ଛାଶକ୍ତି, ନିଜର ବିଚାରଧାରା, ନିଜର ମନୋବଳକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ, ସେ ଲୋକ ଉପରେ ମୁଁ ଭାବୁଛି ନୂଆପଡ଼ାବାସୀ ଗ୍ରହଣ କରିପାରିବେ ନାହିଁ, ବିଶ୍ୱାସ କରିବେ ମଧ୍ୟ ନାହିଁ।
ନଳିନୀ, ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ପୂର୍ବ ସରକାରରେ ବିଜୁ ଜନତା ଦଳର ସରକାର ଯାହା କରୁଥିଲା, ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ସେଇ ଷ୍ଟ୍ରାଟେଜିକୁ ପୁଣି ଆପଣାଉଛି। ସେମାନେ ଯେମିତି ଯେତେବେଳେ ବାଇ ଇଲେକ୍ସନ ହୁଏ, ଯେତେବେଳେ ମାନେ ଯୋଉ ପ୍ରାର୍ଥୀଙ୍କର ପୁଅ ଝିଅ ସେମାନଙ୍କୁ ନେଇକି ପ୍ରାର୍ଥୀ କରାନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ସେଇଭଳି ଷ୍ଟ୍ରାଟେଜି ୟୁଜ୍ କରୁଛି।
ନାଇଁ, ବିଜେପି ଏଠି ଖୁସିରେ ଜୟ ଢୋଲକିଆଙ୍କୁ ନେଇନାହିଁ, ସିମ୍ପାଥି ଭୋଟ ପାଇବା ପାଇଁ ଜୟ ଢୋଲକିଆଙ୍କୁ ନେଇଛି। ଯେ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନରେ ଯେଉଁ ସିମ୍ପାଥି ସୃଷ୍ଟି ହେଇଥିଲା ବୋଲି ସେ ଅନୁମାନ କରୁଥିଲେ, ସେଥିପାଇଁ ସେ ଜୟ ଢୋଲକିଆଙ୍କୁ ନେଲେ। ଏବଂ ଭାରତୀୟ ଜନତା ପାର୍ଟି ପାଖରେ 7-8 ଜଣ ପ୍ରୋବାବୁଲ ପ୍ରାର୍ଥୀ ମଧ୍ୟ ଥିଲେ, ଜଣେ ବି ଆଦିବାସୀ ନଥିଲେ। 40% ଆବାଦୀ ଯେଉଁ ବର୍ଗର, ସେ ବର୍ଗର ପ୍ରାର୍ଥୀ ତାଙ୍କ ପାଖରେ ନଥିଲେ। ଯେଉଁ 6-7 ଜଣ ମଧ୍ୟ ଥିଲେ, ତାଙ୍କ ଉପରେ ସେ ଭରସା ନ କରି ବାହାର ଦଳରୁ ଆମଦାନୀ ପ୍ରାର୍ଥୀ କାହିଁକି ଆଣିଲେ? ସିମ୍ପାଥି ଭୋଟ ପାଇବା ପାଇଁ। ନିଜେ ପରାଜୟ ବରଣ କରୁଛନ୍ତି, ଜାଣୁଛନ୍ତି, କାହିଁକିନା ସେ 3 ନମ୍ବର ଥିଲେ। ଗତ ନିର୍ବାଚନରେ ବିଜେପି 3 ନମ୍ବର ସେଠି ଥିଲା। ବସନ୍ତ ପଣ୍ଡାଙ୍କ ପୁଅ ପ୍ରାର୍ଥୀ ହେଇକିରି, ଯେ ପୂର୍ବତନ ରାଜ୍ୟ ସଭାପତି ଥିଲେ, ତାଙ୍କ ପୁଅ 3 ନମ୍ବର ରହୁଛି, ମାନେ ବିଜେପିର ଅବସ୍ଥା କ'ଣ ଆପଣମାନେ ବୁଝିପାରୁଥିବେ। ତେଣୁ ସେଥିପାଇଁ ଜୟ ଢୋଲକିଆଙ୍କୁ ସେ ପ୍ରାର୍ଥୀ କରିଛନ୍ତି। ତେଣୁ ମୁଁ ଭାବୁଛି ଜୟ ଢୋଲକିଆଙ୍କ ଉପରେ ଲୋକଙ୍କର ଆସ୍ଥା ରହିବ ନାହିଁ, କାହିଁକିନା ଘାସିରାମ୍ ମାଝି ଲୋକମାନଙ୍କ ସୁଖରେ, ଲୋକମାନଙ୍କ ଦୁଃଖରେ, ଯେଉଁ ଯେଉଁ ସମସ୍ୟା ଥାଏ, ଯେତେବେଳେ ସାର ସମସ୍ୟା ଥାଏ ଆପଣ ଘାସିରାମ୍ ମାଝୀଙ୍କୁ ରାସ୍ତାରେ ଦେଖିବେ, ଦାଦନ ସମସ୍ୟାରେ ଘାସିରାମ୍ ମାଝି ରାସ୍ତାରେ ଥିବେ, କଟନୀ ଛଟନୀ ଯେତେବେଳେ ହେଉଥିବ ଘାସିରାମ୍ ମାଝି ରାସ୍ତାରେ ଥିବେ। ତେଣୁ ଲୋକଙ୍କର ନେତା ଯିଏ, ଲୋକମାନଙ୍କ ପାଇଁ ଯିଏ ଆବାଜ ବନିବ, ଲୋକମାନଙ୍କର ସ୍ୱର ବନିବ, ଲୋକମାନଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହେବ, ସେଇଭଳି ନେତୃତ୍ୱ ଉପରେ ଲୋକ ଭରସା କରନ୍ତି। ତେଣୁ ନୂଆପଡ଼ାବାସୀ ସେହି ଦୃଷ୍ଟିରୁ ଘାସିରାମ୍ ମାଝୀଙ୍କୁ ଭରସା କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଜଣେ ଆଦିବାସୀ ନେତା, 40% ତାଙ୍କର ସଂଖ୍ୟା ସେଠି। ତେଣୁ ରାହୁଲ ଗାନ୍ଧୀ ଯେଉଁ କଥା କହିଥିଲେ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ତେଣୁ ଆମେ ସେଇ ସଂଖ୍ୟା ଅନୁସାରେ ଘାସିରାମ୍ ମାଝି ନିଶ୍ଚିତ ଭାବେ ସେଠି ବିଜୟ ଲାଭ କରିବେ। ଏ ବିଜେଡ଼ି ପାଇଁ ଏ ହେଉଛି ଅସ୍ତିତ୍ୱର ପ୍ରଶ୍ନ, ଅସ୍ତିତ୍ୱର ଲଢ଼େଇ ବିଜେଡ଼ି ପାଇଁ। ବିଜେଡ଼ି ଯେତେବେଳେ ଯେଉଁ ଗାତ ଖୋଳୁଥିଲା ସେଇ ଗାତଟା ଆଜି ସେ ନିଜେ ପଡ଼ୁଛି। ପୂର୍ବରୁ କଂଗ୍ରେସ ଦଳର ଯିଏ ସୁବଳ ସାହୁ ଥିଲେ, ପ୍ରାୟ ବିଧାୟକ ଥିଲେ, ତାଙ୍କ ଯେତେବେଳେ ଦେହାନ୍ତ ଘଟିଲା ଆମ ପ୍ରାର୍ଥୀକୁ ସେ ନେଇଗଲେ, ସୁବଳ ସାହୁଙ୍କ ପତ୍ନୀକୁ ନେଇଗଲେ। ଆଜି ତାଙ୍କ ସହିତ ତ ସେ ଘଟେ। କଥାରେ ଅଛି, ଯେଉଁ ଗାତ ଆପଣ ଖୋଳିବେ ସେ ଗାତ ତ ଆପଣ ନିଜେ ପଡ଼ିବେ ପ୍ରଥମେ। ଏବଂ ଏବେ ଯେତେ ଚିତ୍କାର କଲେ, ଯେତେ କାନ୍ଦିଲେ ମଧ୍ୟ ଲୋକ ଆଉ ଗ୍ରହଣ କରିପାରିବେ ନାହିଁ। ବିଜୁ ଜନତା ଦଳ ମାନେ ଲୁପ୍ତ ଅବସ୍ଥାକୁ ଯିବା ପାଇଁ ଯାଉଛି। ଦଳ ଭିତରେ କିଛି ଠିକ୍ ଚାଲିନାହିଁ, ନେତାମାନେ ବିଷୋଦ୍ଗାର କରୁଛନ୍ତି, କର୍ମୀମାନଙ୍କୁ ସଠିକ୍ ସନ୍ଦେଶ ଯାଉନାହିଁ। ଏଠି ବାରମ୍ବାର ଦେଖୁଛନ୍ତି ବିଜେପି ସହିତ ସାଣ୍ଟ ଗାଣ୍ଟରେ ଅଛନ୍ତି, ତେଣୁ ଲୋକମାନେ ତାଙ୍କୁ ଭରସା କରୁନାହାନ୍ତି। ତେଣୁ ଉଭୟ ଉପନିର୍ବାଚନରେ ଯଦି ସେ ତାଙ୍କର ସ୍ଥିତି ଜାହିର କରିପାରିବେ ନାହିଁ, ତାହେଲେ ଇଏ ପ୍ରାୟ ଲୁପ୍ତ ପ୍ରାୟ ଦଳ ହେଇକିରି ଓଡ଼ିଶା ରହିଯିବ ନିଶ୍ଚିତ ଭାବେ। ଯେହେତୁ ଯେଉଁ 16 ମାସ ଧରି ସରକାର ଅଛି, ଲୋକମାନଙ୍କର ଯେଉଁ ଆସ୍ଥା ରହିବା କଥା ସରକାର ଉପରେ, ସେ ଆସ୍ଥା ସେ ହରାଇ ସାରିଛନ୍ତି। ଲୋକମାନେ ସରକାରକୁ ଆଉ ଭରସା କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ଯେଉଁ ପ୍ରତିଶ୍ରୁତି ଦେଇକିରି ଆସିଥିଲେ ତାହା ପୂରଣ କରିନାହାନ୍ତି। ତେଣୁ ଲୋକମାନେ ତାଙ୍କୁ ଚାହୁଁନାହାନ୍ତି। ଏବଂ ଏ ନିର୍ବାଚନ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ, ଓଡ଼ିଶାର ଜନତାଙ୍କ ପାଇଁ ଗୋଟେ ନୂଆ ଦିଶା ନିର୍ଦ୍ଧାରଣ କରିବ ଏବଂ ନୂଆପଡ଼ାର ନେତୃତ୍ୱ ନୂଆପଡ଼ାବାସୀ ହିଁ ନେବେ।
ଶେଷ ପ୍ରଶ୍ନ ଆପଣଙ୍କୁ ଏହା ରହିବ ଯେ ନୂଆପଡ଼ାରେ ଯଦି କଂଗ୍ରେସ ବିଜୟ ଲାଭ କରୁଛି, ତେବେ କ'ଣ ରହିବ ଆପଣଙ୍କର ପ୍ରଥମ ପଦକ୍ଷେପ ବା କଂଗ୍ରେସର ଆଭିମୁଖ୍ୟ କ'ଣ?
ନୂଆପଡ଼ାବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବେ, ନୂଆପଡ଼ାର ଜନସାଧାରଣଙ୍କର ସମସ୍ୟାର ସମାଧାନ ଦିଗରେ କାମ କରିବେ ଏବଂ ଯେଉଁ ପ୍ରତିଶ୍ରୁତି ଦୀର୍ଘ ବର୍ଷ ଧରି 25 ବର୍ଷର ସରକାର ଆସିଲା ପରେ, ଏବେ ଦେଢ଼ ବର୍ଷର ସରକାର ଆସିଲା ପରେ ହେଇପାରିନାହିଁ, ସେ ସମସ୍ତ ଜିନିଷକୁ ସମାଧାନ କରିବା ଦିଗରେ କଂଗ୍ରେସ କାର୍ଯ୍ୟକ୍ରମ କରିବ।